ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ସଂଧ୍ୟାରେ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ଆଜି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଂଧ୍ୟା ୬ଟା୩୦ ସମୟରେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିବାର ସମ୍ଭାବନା ରହିଛି। କ୍ୟାବିନେଟରେ ନିଆଯାଇଥିବା ଐତିହାସିକ ନିଷ୍ପତ୍ତି ସମ୍ପର୍କରେ ଆଜି ଘୋଷଣା କରିବେ ସିଏମ୍। ତେବେ ଆଜି ଚାଲିଛି ବର୍ତ୍ତମାନ କ୍ୟାବିନେଟ ବୈଠକ ଚାଲିଛି। ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ଘୋଷଣା ମଧ୍ୟ ଆଜି କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଂଧ୍ୟା ୬ଟା୩୦ ସମୟରେ ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିବାର ସମ୍ଭାବନା ରହିଛି। କ୍ୟାବିନେଟରେ ନିଆଯାଇଥିବା ଐତିହାସିକ ନିଷ୍ପତ୍ତି ସମ୍ପର୍କରେ ଆଜି ସିଏମ୍ ଘୋଷଣା କରିବେ। ସମସ୍ତଙ୍କ ନଜର ରହିଛି ଯେ କ୍ୟାବିନେଟରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଘୋଷଣା, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ, ଯାହାର ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଗୁରୁତ୍ୱପୂର୍ଣ୍ଣ ଘୋଷଣା ମଧ୍ୟ କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସଂଧ୍ୟା ୬ଟା୩୦ ସମୟରେ ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିବାର ମଧ୍ୟ ସମ୍ଭାବନା ରହିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାଜେଶ ସାମନ୍ତରାୟ। ରାଜେଶ, ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ରାଜ୍ୟ କ୍ୟାବିନେଟର, ମୁଖ୍ୟମନ୍ତ୍ରୀ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି। ତେବେ କଣ ସବୁ ବୈଠକରେ ଆଲୋଚନା କରାଯିବାର ରହିଛି?
ଦେଖନ୍ତୁ, ଗତ 8 ବର୍ଷ ଭିତରେ ଯଦି ଦେଖିବା, ନବୀନ ସରକାରଙ୍କର ଗଭର୍ଣ୍ଣମେଣ୍ଟରେ ଯେତେ ସବୁ କ୍ୟାବିନେଟ ମିଟିଂ ବସିଛି, ଏଇଟା ଦ୍ୱିତୀୟ ଥର ଏଇଭଳି ଭାବେ ସେ ଗଣମାଧ୍ୟମକୁ କିଛି କହିବାକୁ ଯାଉଛନ୍ତି। ଏବଂ ସେ ଗୁରୁତ୍ୱପୂର୍ଣ୍ଣ କଥାଟି କଣ ତା ସମ୍ପୂର୍ଣ୍ଣ ଆମେ କହିପାରିବା କ୍ୟାବିନେଟ ମିଟିଂ ପରେ ହିଁ ଜଣା ପଡିବ। କିନ୍ତୁ ଏମିତି ତ ଆପଣ ଦେଖନ୍ତି, ପ୍ରତି ମାସରେ, ପ୍ରତି 3 ମାସରେ କ୍ୟାବିନେଟ ମିଟିଂ ହୁଏ, ସେ ସବୁ ଗୁଡିକ ଡିକ୍ଲାରେସନ ପଳେଇ ଆସେ ଏବଂ ତାର ପ୍ରେସ ରିଲିଜ ଆସେ। ଗଣମାଧ୍ୟମ ଯାଇପାରନ୍ତି ନାହିଁ କି କେହି ବି ଯାଇପାରନ୍ତି ନାହିଁ, କେବଳ ପ୍ରେସ ରିଲିଜ ଏବଂ ମୁଖ୍ୟ ଶାସନ ସଚିବଙ୍କର ବାଇଟ୍ ଆସେ। ଏଥର କିନ୍ତୁ ମୁଖ୍ୟ ଶାସନ ସଚିବ ନୁହେଁ, ମୁଖ୍ୟମନ୍ତ୍ରୀ ନିଜେ ଗଣମାଧ୍ୟମକୁ ଆଡ୍ରେସ କରିବେ। ତେଣୁ ଆଶା କରିବା ଏବଂ ଅନୁମାନ କରିବା କି ସେଇ ଧରଣର ବଡ ଘୋଷଣା ନ ହେଇଥିଲେ ନିଜେ ମୁଖ୍ୟମନ୍ତ୍ରୀ ଏହାର ଘୋଷଣା କରନ୍ତେ ନାହିଁ। କାରଣ ଆପଣ ଜାଣନ୍ତି, ମୁଖ୍ୟମନ୍ତ୍ରୀ ବହୁତ କମ କଥାବାର୍ତ୍ତା କରନ୍ତି ଏବଂ ଯେଉଁ ସବୁ ପ୍ରସଙ୍ଗରେ ସାମ୍ନାକୁ ଆସନ୍ତି, ତାହା ଯଦି ଦେଖିବା ତାହେଲେ ବଡ ଘୋଷଣା ବାବଦରେ ଗତ କୋରୋନା ବେଳେ ଲକଡାଉନ ହେଇଥିଲା, ସଟଡାଉନ ହେଇଥିଲା, ସେଇ ସମୟରେ ମୁଖ୍ୟମନ୍ତ୍ରୀ ନିୟମିତ ଆସୁଥିଲେ, ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ବା ରିକ୍ୱେଷ୍ଟ, ଯୋଉଟା ପବ୍ଲିକ ରିକ୍ୱେଷ୍ଟ।
ତେବେ ରାଜେଶ, ଇନଭେଷ୍ଟର୍ସ ମିଟ୍ ମଧ୍ୟ କରୁଛନ୍ତି ଏହା ମଧ୍ୟରେ ନବୀନ ପଟ୍ଟନାୟକ। ତେବେ ଏସବୁକୁ ନେଇ କୌଣସି ବଡ଼ ଘୋଷଣା କରିପାରନ୍ତି କି?
ନା, ଦେଖନ୍ତୁ, ଆପଣ ଜାଣନ୍ତି ନବୀନ ଗଭର୍ଣ୍ଣମେଣ୍ଟରେ ସବୁ କିଛି ବହୁତ ସସ୍ପେନ୍ସରେ ରହେ। ଲାଷ୍ଟ ମୋମେଣ୍ଟରେ ଜଣା ପଡେ, କେହି ବି ଜାଣିପାରନ୍ତି ନାହିଁ। ଏମିତିକି ମନ୍ତ୍ରୀ ମାନେ ମଧ୍ୟ ଜାଣିନଥାନ୍ତି କଣ ଡିକ୍ଲାରେସନ ହବ। ତେଣୁ ଆଲୋଚନା କରିବା ଏବଂ ଅନୁମାନ କରିବା ଏବେଠୁ ବହୁତ ଡିଫିକଲ୍ଟ ରହୁଛି।
ନିହାତି ଭାବରେ କଣ ରହିଛି, କଣ ସବୁ ଆଲୋଚନା କରାଯିବ ବୈଠକରେ, ସେ ବୈଠକରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।